ନିଶ୍ଚିତ ଭାବରେ।
୭ ଦିନ ବିତିଲା, ଖୋଲୁନି ଭିସୁଟ୍ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ। ପୋଲିସ ବାରମ୍ବାର କହୁଛି ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଛି, କିନ୍ତୁ କେମିତି ପାଣିରେ ବୁଡ଼ିଗଲେ ଚିନ୍ମୟୀ ତାହା କହୁନି ପୋଲିସ। ପ୍ରକୃତରେ ପୋଲିସ କାରଣ ଜାଣିପାରୁନି ନା ଏମିତି କିଛି କାରଣ ଅଛି ଯାହାକୁ ପୋଲିସ ସତର୍କତାର ସହିତ ତର୍ଜମା କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ମାମଲାରେ ପୋଲିସ ୩୦ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଛି। ଚିନ୍ମୟୀଙ୍କ ପରିବାରକୁ ଦୁଇ ଦୁଇ ଥର ପଚରାଉଚରା କରି ତଥ୍ୟ ସଂଗ୍ରହ କରିସାରିଛି। ରବିବାର ଚିନ୍ମୟୀଙ୍କ ବାପା, ମା ଏବଂ ଭଉଣୀଙ୍କୁ ବୁର୍ଲାକୁ ଡକାଇ ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ତା ପୂର୍ବରୁ ତାଙ୍କ ବଲାଙ୍ଗୀର ଘରେ ପହଞ୍ଚି ମା ଏବଂ ଭଉଣୀଙ୍କୁ ପୋଲିସ ଟିମ୍ ପଚରାଉଚରା କରିଛନ୍ତି। ଏହା ଭିତରେ ପୋଲିସ ହାତରେ ଲାଗିସାରିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ସୂଚନା ମିଳୁଛି, ଚିନ୍ମୟୀ ପାଣିରେ ବୁଡ଼ି ଯାଉଥିବା ବେଳେ ତାଙ୍କ ପାଖରେ ପୁରୁଷ ବନ୍ଧୁ ପ୍ରୀତିମାନ ଥିଲେ। ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ପାଣିରେ ବୁଡ଼ିଗଲେ ଚିନ୍ମୟୀ? ତା ଛଡ଼ା ଚିନ୍ମୟୀଙ୍କ ବେକରେ ଦାଗ ଥିବା ନେଇ ପୋଲିସ କାହିଁକି ଚୁପ୍ ରହିଛି? ହତ୍ୟା ଅଭିଯୋଗ ପରେ ମଧ୍ୟ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ଚିନ୍ମୟୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମିଳୁଛି, ଦିନେ ଦୁଇ ଦିନ ଭିତରେ ଆସିପାରେ ପ୍ରୀତିମାନ ଏବଂ ତାଙ୍କ ସାଙ୍ଗ ମାନସଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ।
କହିଲେ ଯେ ସେ ଝିଅର ଡାଏରୀ ଦେଖେଇଲେ ଆମକୁ, ମାନେ ସତଟା ସାମ୍ନାକୁ ଆଣିବା ପାଇଁ ଆମକୁ କହିଲେ ସିଏ। ଆଉ ନ୍ୟାୟ, ଆମକୁ ନ୍ୟାୟ ଦରକାର, ଆମ ଝିଅ ସୁଇସାଇଡ୍ ନେଇ କରି ସାର୍। ଆପଣ ସେ ଜାଗାରେ ସେ ଦୁଇ ଜଣ ହିଁ ଥିଲେ, କ'ଣ ହେଇଛି କ'ଣ ନାହିଁ ସେ ହିଁ କହିବ। ସିଏ ଯଦି ଆତ୍ମହତ୍ୟା କରିଛି ତାର ପାଇଁ, ଆଉ ଯଦି ହତ୍ୟା ହେଇଛି ତ ତାର ପାଇଁ ହେଇଛି, ଆଉ ଆତ୍ମହତ୍ୟା ହେଇଛି ତାର ପାଇଁ ହିଁ ହେଇଛି। ଆଉ ସେଠି ତ କେହି ପ୍ରେଜେଣ୍ଟ ନଥିଲେ ନା, ଆମର ସେଇ ଦିଗକୁ ମାନେ ଦେଖିବା ପାଇଁ କହିଛୁ। ଏଇଟା ତାର ପର୍ସନାଲ ଲ୍ୟାପଟପ୍ରେ ତାର ପର୍ସନାଲ ଭିଡ଼ିଓ ଯାକ ଥିଲା, ସେଟା ନାଇଁ, ଆମେ ଚାହୁଁଛୁ ସେ 28 ତାରିଖ ଦିନ କ'ଣ ହେଇଥିଲା, ତାର ମାନେ ସେଇଟା ହିଁ ସତଟା ଆସିବା ପାଇଁ ଚାହୁଁଛୁ ଆମେ।
ପ୍ରୀତିମାନ ବିରୁଦ୍ଧରେ କୌଣସି ଏଭିଡେନ୍ସ ନାହିଁ। ଆମକୁ ସେତେ ବୁଝେଇବା ପାଇଁ କହୁଥିଲେ, ଯାହା ଏଭିଡେନ୍ସ ତାଙ୍କର ଏଇଟା କରୁଛି, ଆଇଦର ଝିଅଟାକୁ ନିଜେ ପାଣିରେ ଡେଇଁ ପଡ଼ିଛି କିମ୍ବା ତାଙ୍କୁ କିଏ ପୁସ୍ କରିଦେଇଛି। ମୋତେ ସନ୍ଦେହ ଲାଗୁଛି ନ୍ୟାୟ ମିଳିବାର ସନ୍ଦେହ ରହୁଛି, ଆଶଙ୍କା ରହୁଛି ନ୍ୟାୟ ମିଳିବାର ସମ୍ଭାବନା।